ଏ ଗାଁର ନାମ ଆଠପଡ଼ା ଏବଂ ଏହା ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ। ଆରାଧ୍ୟ ଦେବତା ବଡ଼ାମ ଠାକୁର, ଯିଏକି ଶିମିଳିପାଳରେ 18 ଦେଉଳରେ ପୂଜା ପାଆନ୍ତି ଏବଂ ସେଇ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଆମର ବଡ଼ାମ ଠାକୁରଙ୍କର ପ୍ରିୟ ବାଦ୍ୟ ଏବଂ ପ୍ରିୟ ନାଚ ଚାଙ୍ଗୁ ନାଚ ଏବଂ ଏଇ ଚାଙ୍ଗୁ ନାଚ ପରିବେଷଣ କରିବା ପାଇଁ ଆମେ ଏଇ ଗାଁର ଯେଉଁ ଭାଇମାନଙ୍କୁ ଅନୁରୋଧ କରିବା, କେଉଁଠୁ ଆପଣମାନେ ଶିଖିଲେ?
ଏଟା ଆମେ 18 ଦେଉଳରୁ ଶିଖିଲୁ।
ଆଉ ଏଇ ଗାଁରେ ସେମିତି ବଡ଼ାମ ଠାକୁର ଅଛନ୍ତି?
ଅଛନ୍ତି।
ସିଏ
ଆମର ପ୍ରତ୍ୟେକ ବର୍ଷ କୁଆଁର ପୂର୍ଣ୍ଣିମାରେ ଏଇ ପର୍ବଟି ହୁଏ ଏବଂ ଚୈତ୍ର ମାସରେ ଡାଳ କଟା ପର୍ବରେ ଏଇ ଚାଙ୍ଗୁ ନାଚ ହୁଏ।
ଆଚ୍ଛା, ଏଇ ଯେ ନୃତ୍ୟ ପରିବେଷଣ କରନ୍ତି, ଏଥିରେ କେତେ ଜଣ ଲୋକ ହେଲେ ଆପଣଙ୍କର ନୃତ୍ୟ ପରିବେଷଣ ହେଇପାରେ?
ଆମର 12 ଜଣ ଲୋକ ହେଲେ ଆମେ ଧରିକି ଦୁନିଆ ପ୍ରଚାର କରୁଛୁ ଏବଂ ଏଇ ଚିହ୍ନ ଧରିକି ଆମେ ନାଟ କୀର୍ତ୍ତନ ସବୁ କରୁଛୁ।
ଆଚ୍ଛା, ଯେମିତି ଆମର ଛଉ ନୃତ୍ୟରେ ତାର ବିଷୟବସ୍ତୁ ସବୁ ଅଛି, ଏମିତି ଚାଙ୍ଗୁ ନୃତ୍ୟରେ ସେମିତି ବିଷୟବସ୍ତୁକୁ ନେଇକି ନାଚଟା ହୁଏ ନା କେମିତି ହୁଏ?
ହଁ, ବଡ଼ାମଙ୍କର ବିଷୟବସ୍ତୁ ନେଇକିରି ନାଚଟି ହୁଏ। ବଡ଼ାମଙ୍କର ରାତି ଦିନ ଆମେ ସେ ବଡ଼ାମଙ୍କ ନାମରେ ଗୀତ କହୁ।
ଆଚ୍ଛା, ଯଦି ସେମିତି ବିଷୟବସ୍ତୁ କହିଲେ ବଡ଼ାମ ଠାକୁର ଲୋକମାନେ ପରିବେଷଣ କରନ୍ତି, ଏହା କ'ଣ ସତ୍ୟ?
ଆଜ୍ଞା, ସତ୍ୟ।
ଆଚ୍ଛା, ତମ ନାଁ କ'ଣ ଭାଇ?
ଉପେନ୍ଦ୍ର ନାୟକ।
ତମ ନାଁ?
ଲକ୍ଷ୍ମୀଧର ବିଷୋୟୀ।
ତମ ନାଁ? ଯେ ଭଉଣୀ, ଆପଣଙ୍କ ନାଁ? ଦ୍ରୌପଦୀ ମଢ଼ି। ତମ ନାଁ?
ଶ୍ରୀରାମଣି କୁମାର।
ତମ ନାଁ?
ଅମିତା କୁମାର।
ତମ ନାଁ?
ହର୍ଷମଣି କୁମାର।
ଜୟ ବଡ଼ାମ।
ବଡ଼ାମ ଠାକୁରଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ଭଲ ପାଇବାର ନିଦର୍ଶନ ମିଳିଥାଏ ପ୍ରକୃତି କୋଳର ଏହି ଅଧିବାସୀଙ୍କ ନିକଟରୁ। ଶିମିଳିପାଳ ପାହାଡ଼, ଗଛଲତା ଓ ପ୍ରାକୃତିକ ପରିବେଶ ମଧ୍ୟରେ ରହି ବଡ଼ାମ ଠାକୁରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା କରୁଥିବା ଏହି ଜନଜାତି ପୂଜା ସହିତ ଏହି ଚାଙ୍ଗୁ ନୃତ୍ୟ ପରିବେଷଣ କରି ଆତ୍ମସନ୍ତୋଷ ଲାଭ କରନ୍ତି। ବିଶ୍ୱାସ ରଖନ୍ତି, ଈଶ୍ୱରଙ୍କ ଖୁସିରେ ସେମାନଙ୍କ ଜୀବନଯାପନ ଖୁବ୍ ସହଜ ଓ ନିଷ୍କଣ୍ଟକ ହେବ। ଏହି ନିରୀହ ମଣିଷଙ୍କର ପୂଜ୍ୟପୂଜା ପରମ୍ପରାକୁ ସମ୍ମାନ ଜଣାଇ ଆମେ ରହୁଛୁ। ନମସ୍କାର।